ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ତଥା ଦଳର ସଂଗଠନକୁ ବୃଦ୍ଧି କରିବାକୁ ନୀଳଗିରିରେ ଯୁବବର୍ଗକୁ ଅଗ୍ରାଧିକାର ଭିତ୍ତିରେ 3 ଜଣ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଯୁବ ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କ ଅନୁମୋଦନ କ୍ରମେ ନୀଳଗିରି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ପାଇଁ ସବ୍ୟସାଚୀ ମହାପାତ୍ର, ନୀଳଗିରି ନଗର ପାଇଁ ଯୁବ ସଭାପତି ଅଭିଷେକ ବେହେରା ଓ ନୀଳଗିରି ବ୍ଲକ ପାଇଁ ଯୁବ ସଭାପତି ରୂପେ ରମାକାନ୍ତ ବେହେରାଙ୍କୁ ମନୋନୀତ କରାଯାଇଛି। ଏନେଇ ଆଜି ନୀଳଗିରି ବିଜେଡି ଦଳୀୟ କାର୍ଯ୍ୟାଳୟରେ ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ବାଉଁଶବଣିଆ ଯୁବ ବିଜେଡି ପକ୍ଷରୁ ଶୁଭେନ୍ଦୁ ସ୍ୱାଇଁଙ୍କ ନେତୃତ୍ୱରେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ନବନିଯୁକ୍ତ କର୍ମକର୍ତ୍ତାମାନେ ଉପରିସ୍ଥ ନେତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିଜୁ ଜନତା ଦଳ ତରଫରୁ ମୋତେ ବିଜୁ ଯୁବ ଜନତା ଦଳର ନୀଳଗିରି ନିର୍ବାଚନ ମଣ୍ଡଳୀର ସଭାପତି ଭାବରେ ନିଯୁକ୍ତି ଦେଇଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାପରେ ଆମର ବାଲେଶ୍ୱର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ମଧ୍ୟ ଜଣାଇବି। ତାପରେ ଆମର ସମସ୍ତଙ୍କର ପ୍ରିୟ ନେତା, ନୀଳଗିରି ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ମୋର ବଡ଼ ଭାଇ, ତାଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଇବି। ଏହାଛଡ଼ା ଆମର ଜିଲ୍ଲାର ଉପସଭାପତି ଶ୍ରୀଯୁକ୍ତ ଗତିକୃଷ୍ଣ ନନ୍ଦ ତଥା ବିଜୁ ଯୁବ ଜନତା ଦଳର ବାଲେଶ୍ୱର ଜିଲ୍ଲାର ସଭାପତି ଶୁଭେନ୍ଦୁ ମଙ୍ଗରାଜ ଭାଇଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ତାଙ୍କୁ ଜଣାଉଛି ଯେ ସିଏ ମୋତେ ଏଇ ପୋଜିସନ୍ ପାଇଁ ଆଜି ସିଲେକ୍ସନ୍ କରିଥିବାରୁ ଏବଂ ଏ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ନିହାତି ଚେଷ୍ଟା କରିବି ଯେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ଏ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ସମସ୍ତଙ୍କୁ ନେଇ ଦଳକୁ କେମିତି ତୃଣମୂଳ ସ୍ତରରେ ଆମେ ଆଗେଇ ନେବା ସେଥିପାଇଁ ମୁଁ ଚେଷ୍ଟା ଜାରି ରଖିବି।
ମୋ ଉପରେ ଭଲ ପାଇବା, ମୋ ଉପରେ ଯେଉଁ ଆଶା ଓ ବିଶ୍ୱାସ ରଖିକି ଏଇ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ନୀଳଗିରି ଏନ୍ଏସିରେ ଯୁବକମାନଙ୍କୁ ଏକଜୁଟ କରିକି, ସଂଗଠିତ କରିକି, ଯୁବ ଜନତା ଦଳକୁ କ୍ରିୟାଶୀଳ କରିକି କିଭଳି ଭାବେ ବିଜୁ ଜନତା ଦଳର ହାତମୁଠାକୁ ମଜବୁତ କରିବୁ ସେ ଦିଗରେ ଆମେ ଚିନ୍ତା କରିବୁ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।